ମନ୍ଦିର ଉପରେ ଚଢ଼ିଗଲେ ବଜରଙ୍ଗବାଲି। ମା ଲକ୍ଷ୍ମୀଙ୍କ ପଦ୍ମଫୁଲ ଖାଇଦେଲେ ପ୍ରଭୁ ହନୁମାନ। ଦ୍ୱାପର ଯୁଗରୁ ଭୋକିଲା ଅଛି, ଆଜି ମନ ଭରି ଖାଇବି। ହେ ଜଗତର ମା, କଲ୍ୟାଣମୟୀ ଠାକୁରାଣୀ ମା ଲକ୍ଷ୍ମୀ, ଆଜି ତମ ପାଦ ତଳେ ବସି ମୁଁ ଭାରି ଖୁସି। ଅନେକ ଦିନର ଆଶା ମୋର ପୂରଣ ହେଉଛି। ତିନି ଯୁଗର ଅପେକ୍ଷାର ଆଜି ଅନ୍ତ ବି ଘଟିଛି। ଅନେକ ଦିନ ଧରି ତମକୁ ଦେଖିନଥିଲି କି ମହାପ୍ରସାଦ ଟିକେ ଖାଇନଥିଲି। ତମକୁ ଶ୍ରୀମନ୍ଦିର ଉପରେ ଦେଖିବା ପରେ ଆଉ ନିଜକୁ ସମ୍ଭାଳି ପାରିଲିନି। ସିଧା ଶ୍ରୀମନ୍ଦିର ଉପରେ ଚଢ଼ି ତମ ପାଖକୁ ଚାଲି ଆସିଲି ମା। ତମକୁ ଦେଖି ମୋର ଦ୍ୱାପର ଯୁଗର କଥା ମନେ ପଡ଼ିଗଲା। ତମକୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ମୋ ମନ ମଧ୍ୟ କହିଲା। ତେଣୁ କାହାକୁ ଖାତିର ନ କରି ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଗଲି। ତମକୁ ସିନା ମା ଲକ୍ଷ୍ମୀ ବୋଲି ସାରା ଜଗତ ଜାଣିଛି, କିନ୍ତୁ ତମ ଭିତରେ ମୁଁ ମୋ ମା ସୀତାଙ୍କୁ ଦେଖୁଛି। ମୁଁ ତମର ସେହି ଗେଲା ପୁଅ ହନୁମାନ, ଆଉ ତମେ ମୋର ସେଇ ମା ସୀତା। ବହୁଦିନ ହବ ତମ ହାତରୁ ମୁଁ କିଛି ଖାଇନି ମା, ଆଉ ଆଜି ମୋତେ ସେଇ ସୁଯୋଗ ମିଳିଛି। ଆଜି ମନ ଭରି ତମ ପାଖରେ ଥିବା ପ୍ରସାଦ ଖାଇ ମୋ ପେଟକୁ ମୁଁ ଶାନ୍ତି କରିବି। ଯିଏ ଯାହା କହିଲେ ବି କିଛି ଶୁଣିବାର ନାହିଁ, କାହିଁକି ନା ତମେ ମୋ ମା ଆଉ ମୁଁ ତମର ସେହି ଗେଲା ପୁଅ ହନୁମାନ। ତମ ପାଖରେ ମୋର ଯେତିକି ଅଧିକାର ଅଛି, ତମ ପାଖରେ ଥିବା ପ୍ରସାଦ ଉପରେ ବି ସେତିକି ଅଧିକାର ଅଛି। ତମେ ତ କଳିଯୁଗର ମା ଅନ୍ନପୂର୍ଣ୍ଣା ରୂପରେ 56 କୋଟି ଜୀବମାନଙ୍କର ଦୁଃଖ ବୁଝୁଛ। ମଣିଷ, ଗନ୍ଧର୍ବ, କୀଟ ପତଙ୍ଗ ସମସ୍ତଙ୍କୁ ଖାଦ୍ୟ ବି ଯୋଗାଉଛ। ଆଉ ମୁଁ ତୁମ ପାଖରୁ ଖାଲି ପେଟରେ ଉପାସରେ ଚାଲିଯିବି କେମିତି? ତିନି ଯୁଗର ଭୋକକୁ ଆଜି ଗୋଟିଏ ଦିନରେ ପୂରଣ କରିବି। ପ୍ରଭୁ ଶ୍ରୀରାମ ପ୍ରଭୁ ଜଗନ୍ନାଥଙ୍କ ରୂପରେ ଶ୍ରୀମନ୍ଦିର ଭିତରେ ବସିଛନ୍ତି। ଏ କଳିଯୁଗରେ ପ୍ରଭୁ ମୋତେ କପଟ କରୁଛନ୍ତି। ବର୍ଷକରେ ଥରେ ଶ୍ରୀମନ୍ଦିର ଭିତରୁ ବାହାରି ଦର୍ଶନ ଦେଇ ଚାଲି ଯାଉଛନ୍ତି। ବାପାଙ୍କୁ ଦର୍ଶନ ନ କରିପାରିଲେ ନାହିଁ, କିନ୍ତୁ ମାକୁ ଆଜି ମନ ଭରି ଦର୍ଶନ କରିବି ଆଉ ପଦ୍ମଫୁଲ ଖାଇ ପେଟ ଭରିବି। ହଁ ଦର୍ଶକ ବନ୍ଧୁ, ଜଣେ ବାନର ଶ୍ରୀମନ୍ଦିର ଉପରେ ଚଢ଼ି ସିଂହଦ୍ୱାର ଗୁମୁଟ ଉପରେ ଥିବା ମା ଲକ୍ଷ୍ମୀଙ୍କ ପାଖରେ ବସି ଯାଇଥିଲା ଆଉ ମା ଲକ୍ଷ୍ମୀଙ୍କୁ ଲାଗି କରାଯାଇଥିବା ପଦ୍ମଫୁଲକୁ ପ୍ରସାଦ ରୂପରେ ଖାଉଥିଲା, ଯାହାକୁ ଦେଖି ହନୁମାଙ୍କଡ଼ ରୂପରେ ଆସି ମାଙ୍କ ପାଖରେ ଭୋଗ ଖାଉଛନ୍ତି ବୋଲି ଭକ୍ତମାନେ ଆଲୋଚନା କରୁଛନ୍ତି। ସେ ସମୟର ଦୃଶ୍ୟ ସତରେ ଅତି ସୁନ୍ଦର ଲାଗୁଥିଲା। ଏବେ ବି ପ୍ରଭୁ ହନୁମାନ ଛଦ୍ମବେଶରେ ଶ୍ରୀମନ୍ଦିର ଆସୁଛନ୍ତି ବୋଲି ପ୍ରମାଣିତ ହୋଇଛି, ଯାହାକୁ ନେଇ ଏବେ ଭକ୍ତମାନେ ଚର୍ଚ୍ଚା ବି କଲେଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।